ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଲେଟର ଲେଖିକି ଆଜି ସେ ପଠେଇଥିଲେ, ସେଥିରେ ସେ ସମ୍ପୂର୍ଣ୍ଣ କହିଥିଲେ ଯେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆଉ ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ରୀତିନୀତିରେ ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏଠାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ, ସବୁ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଏତେ ବଡ଼ ଖୁସିର ଦିନ ଆଜି। ଦେଖନ୍ତୁ, ଦୀଘାର ଯେଉଁ ଧାମର ନାଁ ଦିଆଯାଇଥିଲା, ଯେଉଁ ଅଧର୍ମୀ, ଯେଉଁ ବିଧର୍ମୀ ସରକାର ଯେ ଶାସ୍ତ୍ରର ବିରୁଦ୍ଧରେ ଯାଇ ଜଗନ୍ନାଥ ଧାମ ବୋଲି ନାଁ ଦେଇଥିଲା ଦୀଘାରେ, ଆଜି ସେଇ ଦୀର୍ଘ ଦିନର ଯେଉଁ ପ୍ରୋବ୍ଲେମଟି ଥିଲା ସେଟା ଆଜି ସର୍ଟ ଆଉଟ୍ ହେଇଛି, ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମର ଦୀଘାର ଯେଉଁ ଧାମ ନାମ ଥିଲା, ସେ ନାଁ ମଧ୍ୟ ଆଜି ହଟିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀ ସେ ସମ୍ପୂର୍ଣ୍ଣ ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଲେଟର ଲେଖିକି ଆଜି ସେ ପଠେଇଥିଲେ, ସେଥିରେ ସେ ସମ୍ପୂର୍ଣ୍ଣ କହିଥିଲେ ଯେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆଉ ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ରୀତିନୀତିରେ ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏଠାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଆଉ ବହୁତ ଆଗ୍ରହର ସହିତ ମଧ୍ୟ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀଜୀ ତାକୁ ଗ୍ରହଣ ମଧ୍ୟ କରିଥିଲେ। ଆଉ ଧାମର ନାମ ହଟେଇବା ପାଇଁ, ଧାମର ନାମକୁ ହଟେଇବା ପାଇଁ ସେ ସମ୍ପୂର୍ଣ୍ଣ ଆଜି ପ୍ରତିଶ୍ରୁତିବଦ୍ଧ ହେଇଗଲେ। ଆଣ୍ଡ ଏହା ମଧ୍ୟ ଫାଇନାଲ ହେଲା, ଧାମର ନାମ ହଟାଯିବ, ଜଗନ୍ନାଥ ମନ୍ଦିର ରହିବ। ଏ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟଟି ଆଜି ହେଲା, ଏଥିରେ ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରେମୀମାନଙ୍କର ବିଜୟ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଧାମର ବିରୋଧରେ ଯେଉଁ ଆନ୍ଦୋଳନ ହେଇଥିଲା, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ଗଣ, ପ୍ରତିଟି ସେବାୟତ ଏହାର ବିରୋଧ କରିଥିଲେ। ମୁଁ ଆଜି ସମସ୍ତ ସେବାୟତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ମଧ୍ୟ ସର୍ବପ୍ରଥମେ ଏହି ଆନ୍ଦୋଳନରେ ସାମିଲ ହେଇଥିଲି, ଯେତେବେଳେ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଥିଲେ, ତା ଅପରପକ୍ଷରେ ମଞ୍ଚ ଉପରେ ମୁଁ ସମ୍ପୂର୍ଣ୍ଣ ବିରୋଧ କରିଥିଲି, ଶାସ୍ତ୍ର ବିରୁଦ୍ଧରେ ଆପଣ ଜଗନ୍ନାଥ ମନ୍ଦିର ଧାମର ନାଁ ଆଖ୍ୟା ଦେଉଛନ୍ତି, ପଥରର ମୂର୍ତ୍ତି ବସେଇଛନ୍ତି। ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ଆଶୀର୍ବାଦ, ଅଶେଷ କୃପା, ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ପୁରୀବାସୀଙ୍କ ପ୍ରୟାସ, ବିଶ୍ୱରେ ଥିବା ପ୍ରତି କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଇଏ ବିଜୟ। ଆଜି ଦେଖନ୍ତୁ, ମୁଁ ଗୋଟିଏ କଥା କହିଥିଲି, ଧର୍ମର ସରକାର ଆସିବ, ଧର୍ମର ପ୍ରତିଷ୍ଠା ହେବ। ଆଜି ସେଇଆ ପ୍ରତିପାଣିତ ହେଇଛି। ଶୁଭେନ୍ଦୁ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଗାରିମାକୁ ରକ୍ଷା କରିଛନ୍ତି। ମୁଁ ମଧ୍ୟ ବାରମ୍ବାର ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲି ଏଇ ଧାମର ନାଁକୁ ହଟେଇବା ପାଇଁ। ସେ ପ୍ରତିଶ୍ରୁତି ଦେଇଥିଲେ ବହୁତ ଜଲ୍ଦି ଏଇ ଧାମର ନାଁ ହଟିବ ବୋଲି ମଧ୍ୟ। ଦେଖନ୍ତୁ, ଆଜି ବହୁତ ବଡ଼ ଖୁସିର କଥା, ସମସ୍ତ ବଙ୍ଗାଳବାସୀ ମଧ୍ୟ ଏତେ ଖୁସି ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଏତେ ଯେ ଖୁସି ଅଛନ୍ତି ଏଇ ଯେଉଁ ଧାମର ନାଁ ହଟିଲା ବୋଲି। ଇଏ ବିଜୟ ଧର୍ମର ବିଜୟ, ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ। ସେଥିପାଇଁ ସଦା ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ପ୍ରେମୀ ଭକ୍ତ, ବଙ୍ଗାଳବାସୀଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ହିଁ କୃପା ବର୍ଷୁଥାଉ।
ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଏ ଭକ୍ତମାନଙ୍କ ଉପରେ ଥାଉ, ଏହା ମୁଁ ଦଇତାପତି ହିସାବରେ ମୁଁ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରିବି। ଏ ଆନ୍ଦୋଳନ ଆଜି ଯେଉଁ ହେଇଥିଲା, ଏବେ ଯେଉଁ ଆନ୍ଦୋଳନ ଯେଉଁ ହେଇଥିଲା, ଆଜି ତାର ପରିସମାପ୍ତି ଘଟିଲା। ଆଜି ମଧ୍ୟ ଆମେ ସମସ୍ତେ ଆଜିର ଦିନକୁ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ଉତ୍ସବ ଭାବରେ ଆଜି ଆମେ ଏଇ ବେଙ୍ଗଲରେ ପାଳିବୁ। କାହିଁ ଗୋଟେ ଅଧର୍ମୀ ସରକାର, ବିଧର୍ମୀ ସରକାର ଯେଉଁ କାର୍ଯ୍ୟ କରିଥିଲା, ଆଜି ତାର ପରାଜୟ ଘଟିଲା ଆଉ ଧାମର ନାଁ ମଧ୍ୟ ହଟିଲା। ଇଏ ସମ୍ପୂର୍ଣ୍ଣ ବିଜୟ, ସମ୍ପୂର୍ଣ୍ଣ ଶ୍ରେୟ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ସମାଜକୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟ ସମ୍ପାଦନ ହେଲା। ବିଶେଷ ରୂପରେ ବହୁତ ବହୁତ ଧନ୍ୟବାଦ ଏଠାରେ ନବନିର୍ବାଚିତ ହୋଇଥିବା ବିଜେପି ସରକାର, ତାଙ୍କର ଆମର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଉ ସମସ୍ତ ମନ୍ତ୍ରୀଗଣ, ଆଉ ଏଠାରେ ଉପସ୍ଥିତ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କର ସଫଳ ଉଦ୍ୟମ ମଧ୍ୟ ଥିଲା କେମିତି ମହାପ୍ରଭୁଙ୍କର ଏଇ ଧାମର ନାଁଟି କଟିବା ପାଇଁ, ଏହା ଆଜି ସଫଳ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଧର୍ମର ବିଜୟ ହେଇଛି। ଜୟ ଜଗନ୍ନାଥ।